ଜେଲରେ ପୁଅ, ବାହାରେ ମା। ଟିଣ୍ଡର ଆପ୍ ଘଟଣାରେ ଘରୋଇ ବ୍ୟାଙ୍କ ମ୍ୟାନେଜର ଗିରଫ ହୋଇ ଜେଲ୍ ଯିବା ପରେ ଆଜି ତାଙ୍କ ମା ଚନ୍ଦ୍ରଶେଖରପୁର ଥାନା ଆଗରେ ଧାରଣା ଦେଇଛନ୍ତି। ତାଙ୍କର ଅଭିଯୋଗ ହେଉଛି, ତାଙ୍କ ପୁଅଙ୍କ ପ୍ରତି ଅନ୍ୟାୟ କରାଯାଇଛି। ତାଙ୍କ ପୁଅ ଯୁବତୀଙ୍କ ବିରୋଧରେ ଅଭିଯୋଗ ନେଇ ପ୍ରଥମେ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଯୁବତୀ ତାଙ୍କ ସହ ପ୍ରତାରଣା କରି କିଛି ଗୁଣ୍ଡାଙ୍କୁ ଲଗାଇ ଲୁଟ୍ କରିଥିଲେ ବୋଲି ଅଭିଯୋଗ କରିଥିଲେ। ପରେ କିନ୍ତୁ କେସ୍ ଓଲଟି ଯାଇଛି। ଯୁବତୀ ଜଣକ ପାଲଟା ବ୍ୟାଙ୍କ ମ୍ୟାନେଜରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଏହାପରେ ପୋଲିସ ଯୁବତୀ ଜଣଙ୍କୁ ବେଲ୍ ଦେଇଥିବା ବେଳେ କିନ୍ତୁ ଏପଟେ ପ୍ରଥମେ ଅଭିଯୋଗ ଆଣିଥିବା ବ୍ୟାଙ୍କ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏପରିକି କୁହାଯାଇପାରିବ, ଟିଣ୍ଡର ଆପ୍ର କେସ୍ ଓଲଟି ଯାଇଥିଲା ବୋଲି ତାଙ୍କ ମା ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି।
ନ୍ୟାୟ ପାଇଁ ପୁଅକୁ ଧରିକିରି ଥାନାର ଦ୍ୱାରସ୍ଥ ହେଲି। ମୋତେ ପଇସା ମାଗିଲେ, ମୁଁ ନ୍ୟାୟ ପାଇଁ ଆସିଲି। ପୁଅକୁ ଧରିକିରି ଥାନାକୁ ଆସିବା ପରେ ମୁଁ କାହିଁକି ମୋ ପୁଅ ଜେଲ୍ ହେଲା, ମୁଁ କାହିଁକି ଫସିଲି? ଯିଏକି ମୋତେ ଧମକ ଦେଇଥିଲା ସିଏ କେମିତି ନିର୍ଦ୍ଦୋଷରେ ଖଲାସ ହେଲା?
ପୁଅଟି ଦୁଇ ଜଣଙ୍କ ସହମତି, ଦୁଇ ଜଣଙ୍କ ସାବାଳକ, ସେ ସାବାଳିକା, ଇଏ ସାବାଳକ, କିନ୍ତୁ ଦୁଇ ଜଣଙ୍କ ସହମତିରେ ସବୁକିଛି ହୋଇଥିଲେ ମଧ୍ୟ ପୁଅକୁ କିପରି ରେପ୍ କେସ୍ ଲାଗିଲା, 376 କେମିତି ଲାଗିଲା, ତାହା ଗୋଟେ ପ୍ରଶ୍ନବାଚୀ। ଏବଂ ସେ ତାକୁ ଛାଡ଼ିଦେଲେ, ତାଙ୍କ ସହିତ ଯେଉଁ ତିନି ଜଣ ସଂଶ୍ଳିଷ୍ଟ ହେଇକି ତାକୁ କିଡ଼ନାପିଂ କରିଥିଲେ ପୁଅକୁ, ସେମାନେ ଆରେଷ୍ଟ ହେଲେ, କିନ୍ତୁ ଯିଏ ତାର ମାଷ୍ଟର ମାଇଣ୍ଡ ସେ ଝିଅଟି, ତାକୁ କାହିଁକି ପୋଲିସ ଛାଡ଼ିଦେଲା? ହ୍ୟୁମାନ୍ ରାଇଟ୍ସ ଭାଓଲେଟ୍ ହେଉଛି ଏବଂ ଆମେ ଆଜି ଦାବି ରଖିଛୁ ଏସ୍ପିଙ୍କ ପାଖରେ, 48 ଘଣ୍ଟା ଭିତରେ ଝିଅକୁ ଗିରଫ କରାଯାଉ। ଗିରଫ ନ କଲେ ଏ ଆନ୍ଦୋଳନ ଅନିଶ୍ଚିତ କାଳ ପାଇଁ ଏଠାରେ ଝିଅର ପୁଅର ମା ଏବଂ ସମସ୍ତ ଯେଉଁ ଅନୁଷ୍ଠାନ ଅଛନ୍ତି, ସାମାଜିକ ଅନୁଷ୍ଠାନ, ସମସ୍ତେ ଅନଶନରେ ବସିବେ।